ଝିଅ ତ ଆସି ସକାଳୁ ଆଗେ ବାନ୍ଧି ଯାଇଛି, ଆଉ ଟେନସନ୍ କ'ଣ?
ଆମେ ଝିଅ ନୁହେଁ, ପଳଉଛୁ। ନାଇଁ, ରୂପା, ଚାଲ ପଳେଇ ଚାଲ। ରୂପା, ପଳେଇ ଚାଲ।
ଜୀବନରେ ପବନ
କଣ ଦାଦା?
5 ଟଙ୍କିଆ ରଖିନି।
ଆଉ କଣ, ଆଉ ଝିଅ ପିଲା?
ଆଉ କଣ, 5 ଟଙ୍କିଆ ରଖିଲେ 1000 ଟଙ୍କା ରୋଜଗାର ହେଲା। 5 ଟଙ୍କିଆ ରଖିଲେ 1000 ଟଙ୍କିଆ ରୋଜଗାର।
5 ଟଙ୍କିଆ ରାକ୍ଷୀ ନେଇକି ଯାଇକି ବାନ୍ଧିବ। ନା, ତୁ 5 ଟଙ୍କିଆ ବାନ୍ଧିବୁ ଆଉ ନା 500 ନେବୁ, ଆଉ ଆଇଛୁ ଆଉ ଥରେ ଥାଳିରେ ଦେ, 200 ଟଙ୍କା ଦେ, ତାପରେ କଥା ହବା। ମୋ ମୋବିଲ ପକେଇବି କେତେ ଟଙ୍କା?
300 ଟଙ୍କା।
300 ଟଙ୍କା। ଫିଟିଂ ପଇସା କେତେ? 50।
ତା ପାଟିରେ ମିଠା ପଡୁଛି।
ହେଲା ହେଲା।
ଆୟୁଷ୍ମାନ ଭବ।
ପଇସା ଥାଉ।
ପଇସା ଥୁଆ, ପଇସା ଥୁଆ।
ପଇସା ନଦେଲେ ତ ଅସୁବିଧା, ଝିଅ ଭିଡ଼ିଓ କରୁଛି।
ତାହେଲେ ରଖିଦେବି ଭିତରେ।
ଝିଅ ତାର ଲଗେଇଦେଲା ସିନ୍ଦୁର, ଏମିତି ତାର କୁକୁର ଫୁକୁର କାଠି ଆଣି ସିନ୍ଦୁର ନେଇ କୁକୁର ଫୁକୁର କରୁଛି।
ଏଇଟା କିଏ ବାନ୍ଧିଲେ? ଝିଅ ବାନ୍ଧିଛି ଏଇଟା କେମିତି ଦିଅ।
କୋଉଟା ଖାଇବ?
ମୁଁ ସେଟା ଖାଇଥିଲି।
କେତେବେଳେ ଖାଇଥିଲ?
ଆଉ
ନିଆ। ଆଉଟା ଆଉଟା।
ତୋ ଦିଟା ଖାଇଦେଲା। ଆୟୁଷ୍ମାନ ହବ। ବନ୍ଦ କରିଦେ ଭିଡ଼ିଓ।
ପଇସା।
Hello.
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 Excuse.
Excuse me.
ହଁ, ରାକ୍ଷୀ ବନ୍ଧା ଚାଲିଛି ବା, ରାକ୍ଷୀ ବନ୍ଧା ଚାଲିଛି, ଭିଡ଼ିଓ ସୁଟିଂ ଚାଲିଛି ଆଉ।
ହୁଁ ହୁଁ।
ଆଉ ଭାଉଜ ନାହିଁ ଆଉ ତମ ଗୋଟେ ବୁଝିବ ପଡି ଭାଉଜ ଆଣିବ ଆଉ। ରୋଜି ବାହାର କରିଦବ ଆଉ। ହଁ, କିଏ ବାନ୍ଧିବ? ହଁ, ଆଉ ବାନ୍ଧି ହବ, ଆଉ ବାନ୍ଧି ହବ। ମୁଁ ଅପଦୋଷରେ ମୋ
ପବନଟା ହଉଛି।
ପବନ ସାଂଘାତିକ ବାହାରିଲାଣି, ବର୍ଷା ଆଇଲାଣି, ସେଥିପାଇଁ ଲିଭିଗଲା। କେତେବେଳେ ପହଞ୍ଚିଲେ? ହଁ, ଶୁଭୁନି।
ସବୁ ଯାକ ଚାଉଳ ପକେଇଦେଲୁନୁ, କାଇଁ ରଖିଛୁ?
ତମକୁ ଦେଖାଗଲାନି। ତାକୁ ପଚାରିଲି, କହି ତାକୁ କହିଥିଲି, କହିଲା ଗାମୁଛା ଟାଣୁଥିଲୁ ହେଲା। ସେ କହିବ, ତୁ କେମିତି ଜାଣିଲୁ? ତାକୁ ପଚାରିବୁ ଯଦି।
ଏ ପବନ ଟିକେ ରହ।
ନା ନା।
ହଁ।
ବୋ।
ଡିଆସି ସରିଗଲା।
ବୋ, ଏଠି ଆସିଲେ ଆଇଲୁ।
ଡିଆସି ସରିଗଲା।
ସୁଭଦ୍ରା ଅଗଷ୍ଟ 9ରେ ମିଳିବ। ଏଥର ସୁଭଦ୍ରାର ତୃତୀୟ କିସ୍ତି ଆମେ କୋରାପୁଟର ଜୟପୁରରୁ ଦବୁ ଏବଂ କୋଟିଆର ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ। ତା ପୂର୍ବରୁ କୋଟିଆ ଗସ୍ତ କରିବି ମୁଁ, ସମୀକ୍ଷା କରିବି ସୁଭଦ୍ରା ଏନରୋଲମେଣ୍ଟ।
ଟଙ୍କା ଦୀପୁଲିରେ ଜମା ଦିଆ ହେଇନି।
ଟଙ୍କା କୋଉଠୁ ଆଣିବି?
ତୁ ବହିନୀ କରିଛି ଦେଖେ ସବୁ ଦୀପୁରେ ହେଇଯାଇଛି 400 ଟଙ୍କା।
ଦେଇଦେବୁ ମତେ ହେଲା, କିନ୍ତୁ ହେଇ ନେଇଗଲା।
ତମର ପଇସା ସବୁ ବାକି ରହିବ ତୋର।
ବାକି ପେଣ୍ଡିଂ କାଲି ଦିଆହବ 100 100 ଟଙ୍କା। ଦେଖେ, ଆଗେ ଗଣି ସାରିବି କେଇଟା ହଉଛି, ତାପରେ ବ୍ୟବସ୍ଥା କରିବି ଆଉ।